ଆଚ୍ଛା, ଚାଲ ପିଲାମାନେ, କ୍ଲାସ୍ ଷ୍ଟାର୍ଟ କରିବା। ଆଚ୍ଛା ପିଲାମାନେ, ମୁଁ ଗୋଟେ ତୁମ ଲାଗି ଭିଡ଼ିଓ କରିଦେଇଛି, ତ ଦେଖ, ଭଲ ଲାଗିବ, ବୁଝିପାରିବ। ତ ଚାଲ ଷ୍ଟାର୍ଟ କରିବା, ଡେରି କରିବାନି, ପୁଣି ଭିଡ଼ିଓ ବଡ଼ ହେଇଯିବ। ତ ପିଲାମାନେ ଦେଖ, ଆମେ ଅଷ୍ଟମର ପ୍ରଥମ ଚାପ୍ଟର ଆଜି ଆରମ୍ଭ କରୁଛେ, ସେଟ୍ ହେଲା। ତ ଉପକ୍ରମ ଦେଖିଦିଅ। ବିଖ୍ୟାତ ଜର୍ମାନ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର। କିଏ? ଜର୍ଜ କ୍ୟାଣ୍ଟର, ତାଙ୍କ ନାଁଟା ମନେ ରଖିବ। 1845ରୁ 1918 ହେଉଛନ୍ତି ସେଟ୍ ତତ୍ତ୍ୱର କ'ଣ ପ୍ରବର୍ତ୍ତକ। ତାମାନେ ଏତିକି ମନେ ରଖିବା, ଡ୍ୟାସ୍ ଫ୍ରଣ୍ଟ ଆସେ, ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ କିଏ? ଜର୍ଜ କ୍ୟାଣ୍ଟର। ତାପରେ ସେଟ୍ ଏହାର ଉପାଦାନ, ଜଲ୍ଦି ଜଲ୍ଦି ଟିକେ ଦେଖ, ଖାଲି ଗଡ଼େଇ ଦେବା। ସେଟ୍ ଏହାର ଉପାଦାନ, ଯେତେବେଳେ ଆମେ ସେଟ୍ କଥା ପଡ଼ିଲା ତ ଆମେ ଅନେକ ସମୟରେ କଥା ପ୍ରସଙ୍ଗରେ ଚାବି ନେତା, ଛାତ୍ର ଦଳ, ଗୋରୁ ପଲ, ତାରକାପୁଞ୍ଜ, କ୍ରିକେଟ ଟିମ୍ ଆଦି କଥା କହିଥାଉ। ଏଠାରେ ନେତା, ଦଳ, ପଲ, ପୁଞ୍ଜ, ଟିମ୍ ଆଦି ଗୋଟିଏ ଗୋଟିଏ ଗୋଷ୍ଠୀ ବା ସମାହାର। ସେହିପରି ବାସନ ସେଟ୍, ସୋଫା ସେଟ୍ କହିଲେ ଆମେ ଯଥାକ୍ରମେ ବାସନର ସମାହାର, ସୋଫାର ସମାହାରକୁ ବୁଝିଥାଉ। ତେଣୁ ଯେକୌଣସି ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କୁ ନେଇ ଏକ ସେଟ୍ର ପରିକଳ୍ପନା କରାଯାଏ। ଯେମିତି ଓଡ଼ିଶାର ଜିଲ୍ଲା ସମୂହ, ତା ଯାଜପୁର, ପୁରୀ, ହଁ, ଏସବୁ ଯେଉଁ ରହିଲେ ସବୁ ଗୋଟିଏ ଗୋଟିଏ ଜିଲ୍ଲା। ଏସବୁ ଜିଲ୍ଲା ସମୂହକୁ ନେଇ କ'ଣ ହେବ? ଗୋଟିଏ ସେଟ୍ ଗଠନ କରାଯିବ ଏବଂ ସବୁ ଜିଲ୍ଲା ଗୋଟିଏ ଗୋଟିଏ ତା'ର କ'ଣ ହେବେ? ଉପାଦାନ ହେବେ। ଯେମିତି ସମସ୍ତ ଗଣନ ସଂଖ୍ୟାର ସେଟ୍ 1, 2, 3, 4 ଏସବୁ ରହିବେ, କ'ଣ ସବୁ ଗୋଟିଏ ଗୋଟିଏ କ'ଣ ଆଙ୍କୁ ନେଇକି ସବୁ ଗୋଟେ ସେଟ୍ ଗଠନ ହେବ। କିନ୍ତୁ 1, 2, 3 ଏସବୁ ଗୋଟିଏ ଗୋଟିଏ କ'ଣ ହେବ? ତାର ଉପାଦାନ। ତ ଉପାଦାନ କାହାକୁ କହିବା? ତଳେ ଦେଖିଛି, ଯେଉଁ ବସ୍ତୁ ଗୁଡ଼ିକ ନେଇ ସେଟ୍ ଗଠିତ ସେଗୁଡ଼ିକ ସେଟ୍ର ଗୋଟିଏ ଗୋଟିଏ ଉପାଦାନ କୁହାଯାଏ। ତାହେଲେ ସେଟ୍ର ଉପାଦାନ କାହାକୁ କୁହାଯାଏ? ଯେଉଁ ବସ୍ତୁ ଗୁଡ଼ିକ, ଯେମିତି ମୁଁ କହିଲି ସମସ୍ତ ଗଣନ ସଂଖ୍ୟା ସମୂହ 1, 2, 3 ଆକୁ ନେଇକି ଗୋଟେ କ'ଣ ସେଟ୍ ଗଠନ। ତ 1, 2, 3, 4 ଏଗୁଡ଼ା ସବୁ ଗୋଟିଏ ଗୋଟିଏ କ'ଣ ଉପାଦାନ ଏବଂ ୟାକୁ ନେଇକି ଗୋଟିଏ ସେଟ୍ ଗଠନ ହେବ। ବୁଝିହେଉଛି ନା? ସେମିତି ଇଂରାଜୀ ବର୍ଣ୍ଣମାଳାର ଅକ୍ଷରମାନଙ୍କୁ ନେଇ ଯଦି ସେଟ୍ କରିବା ତ ଏ ବି ସି ହେବ, ଏଗୁଡ଼ା ସବୁ ଗୋଟିଏ ଗୋଟିଏ ଉପାଦାନ। ତାପରେ ଚାଲ ଆଗକୁ ଦେଖିବା। ମନେ ରଖ ଯେ ସେଟ୍ ଏହାର ଉପାଦାନର କୌଣସି ସଂଜ୍ଞା ନାହିଁ। ଏ ଦୁଇଟି ପଦ କ'ଣ ସଂଜ୍ଞାବିହୀନ, କ'ଣ ସଂଜ୍ଞାବିହୀନ ପଦ ଅଟନ୍ତି। ଏ ଦୁଇଟି ପଦ କ'ଣ ସଂଜ୍ଞାବିହୀନ, ଆଙ୍କର ସେମିତି କିଛି ସଂଜ୍ଞା ନାହିଁ। ତାପରେ ଚାଲ ସସୀମ ଆଉ ଅସୀମ ସେଟ୍। ସସୀମ ସେଟ୍ ଯେଉଁ ସେଟ୍ର ଉପାଦାନ ଗୁଡ଼ିକୁ ଗୋଟିଏ ଗୋଟିଏ କରି ଗଣିଲେ ଗଣନ ପ୍ରକ୍ରିୟା ପରିସମାପ୍ତି ଘଟିବ, ଅର୍ଥାତ୍ ଆମେ ଗଣିପାରିବା, ତାକୁ କ'ଣ କୁହାଯିବ? ସସୀମ ସେଟ୍। ଅର୍ଥାତ୍ ଆମ ସୀମା ଭିତରେ ଗଣନ ପ୍ରକ୍ରିୟା। ତାର ଉଦାହରଣ ଗୋଟେ ଦେଖିଦିଅ। ଉଦାହରଣ ସ୍ୱରୂପ ଇଂରାଜୀ ଭାଷାର ବର୍ଣ୍ଣମାଳାର ସେଟ୍, ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟାମାନଙ୍କର ସେଟ୍। ଏଗୁଡ଼ା ସବୁ କ'ଣ ହେବ? ଏଗୁଡ଼ା ସବୁ ଗଣିଲେ ଆମେ କ'ଣ କରିବା? ଗଣନ ପ୍ରକ୍ରିୟା କ'ଣ କରିବା? ସମାପ୍ତି କରିପାରିବା। ଏଗୁଡ଼ା ସବୁ ହେଲେ କ'ଣ? ସସୀମ ସେଟ୍। ଆଚ୍ଛା, ତେବେ ଉକ୍ତ ସେଟ୍ କ'ଣ କୁହାଯିବ? ସସୀମ ସେଟ୍ କୁହାଯିବ। ଏଗୁଡ଼ା ସବୁ ହେଲେ ସସୀମ ସେଟ୍ର ଅନ୍ତର୍ଗତ। ଅନ୍ୟଥା ଉକ୍ତ ସେଟ୍ କ'ଣ? ଅସୀମ ସେଟ୍। ଯେଉଁ ସେଟ୍ର ଗଣନ ପ୍ରକ୍ରିୟା ସମାପ୍ତି ଘଟିବ ନାହିଁ ସେଗୁଡ଼ା ସବୁ କ'ଣ ହେବେ? ଅସୀମ ସେଟ୍। ଯେମିତି ଆକାଶରେ ଥିବା ତାରା ସମୂହ, ଏସବୁ ହେଲେ କ'ଣ? ଅସୀମ ସେଟ୍ର ଉଦାହରଣ। ଆଚ୍ଛା, ତାପରେ ସେଟ୍ର ଲିଖନ। ସେଟ୍ କିପରି ଲେଖିବା? ସାଧାରଣତଃ ସେଟ୍ ଗୁଡ଼ିକୁ ଇଂରାଜୀ ବର୍ଣ୍ଣମାଳାର ବଡ଼ ବଡ଼ ଅକ୍ଷର ଏ ବି ସି ଡି ଏସବୁ ବଡ଼ ଅକ୍ଷର ଦ୍ୱାରା କ'ଣ ହେବ? ଦର୍ଶାଇବା। ହେଲା, ଯେମିତି ଗୋଟେ ସେଟ୍ର ଧର ଲେଖିବା ଏ is equal to 1 2 3। ଆଚ୍ଛା, ଏଠି ହେଉଛି ଏ ହେଉଛି ସେଟ୍, ଆକୁ କ'ଣ କରେ ଏଇଭଳିଆ ବି ଏ ବି ସି। ତ ହେଉଛି ଏଠି ହେଉଛି ବି ହେଉଛି ଗୋଟିଏ ସେଟ୍ ଏବଂ ଏ ବି ସି ହେଉଛି କ'ଣ ତାର ଗୋଟିଏ ଗୋଟିଏ ଉପାଦାନ ଏବଂ ଦୁଇ କୁଟିଳ ବନ୍ଧନୀ ମଧ୍ୟରେ ରହିବ ଏବଂ ପ୍ରତ୍ୟେକ ଏଥିରେ କମା ଦିଆଯିବ, ଆଗକୁ ତୁମକୁ କହିବି। ତାମାନେ ସେଟ୍ ଲେଖିବା ବେଳେ ସବୁ ବଡ଼ ଅକ୍ଷର ଲେଖିବା। ଆଉ କ'ଣ ସେଟ୍ର ଉପାଦାନ ଗୁଡ଼ିକୁ ଛୋଟ ଆକାରରେ, ଯେମିତି ମୁଁ କହିଲି ଯେଉଁଟା ଯେଉଁ ଦେଇଥିଲି ୟା ପୂର୍ବରୁ ଯେଉଁଟା ଦେଖାଉଥିଲି ସବୁ ସେମିତି କ'ଣ ହେବ? ଛୋଟ ଉପାଦାନ। ଯଦି ସେଟ୍ ଏର ଗୋଟିଏ ଉପାଦାନ ଏଇ ଛୋଟ ଏ ହେଇଥାଏ, ଯେମିତି ଆମେ ଏ ସେଟ୍ କଥା ବିଚାର କରିବା, ଅର୍ଥାତ୍ ଏକଟା ହେଉଛି ଏକ ହେଉଛି ଏର ଗୋଟିଏ କ'ଣ ଉପାଦାନ। ତ ଏଇଟା କାଟିଦେବା। ଦେଖ, ତାମାନେ 1 ବିଲଙ୍ଗସ୍ ଟୁ ଏ। ତାହେଲେ ଏଇ ଯେଉଁ ଚିହ୍ନଟା କ'ଣ କହିବା ଆମେ? ବିଲଙ୍ଗସ୍ ଟୁ ବା ବିଲଙ୍ଗ ଟୁ ହେଲା, ବିଲଙ୍ଗସ୍ ଟୁ କହିବା। ତାମାନେ କ'ଣ ଲେଖିବା ଏଟାକୁ? 1 ବିଲଙ୍ଗସ୍ ଟୁ ଏ। ଜାଣିପାରୁଛ କେମିତି ଲେଖା ହେଉଛି? ବା ତାକୁ ଲେଖିପାରିବା A is an element of A। ଜାଣିପାରୁଛ? A is an element of କ'ଣ? ଏ। ତାମାନେ ସେମିତି 2, ତାମାନେ 2 ବିଲଙ୍ଗସ୍ ଟୁ ଏ, ଅର୍ଥାତ୍ ଦୁଇଟା ଏର ଗୋଟେ କ'ଣ ଉପାଦାନ। ସେମିତି 3 ବିଲଙ୍ଗସ୍ ଟୁ ଏ। ଠିକ୍ ଯେମିତି 4 ଲେଖିବା, ତାମାନେ 4 ଉପାଦାନଟି ଦେଖ ଏରେ ନାହିଁ, ତାମାନେ ସେଇଠି ଲେଖିବା କ'ଣ? 4ଟା does not belongs to A, ଅର୍ଥାତ୍ 4 ଉପାଦାନଟି ଏରେ ନାହିଁ। ବୁଝିହେଉଛି ନା? ତାମାନେ 2 ଥିଲା, 3 ଥିଲା, କିନ୍ତୁ 4ଟା ନାହିଁ। ତ ସେଇଠି କ'ଣ ଲେଖା ହେବ? 4 does not belong to କ'ଣ? ଏ, ଅର୍ଥାତ୍ ଏଇ 4 ଉପାଦାନଟି ଏରେ ନାହିଁ। ତାହେଲେ ଏଇ ଯେଉଁ ଚିହ୍ନଟା କ'ଣ କୁହାଯିବ? ଡଜ୍ not belongs two. ଏଇ ଯେଉଁ ଚିହ୍ନଟି କ'ଣ କୁହାଯିବ? ବିଲଙ୍ଗସ୍ ଟୁ। ବୁଝିହେଉଛି ନା? ଆଚ୍ଛା, ତାପରେ ସେଟ୍ ଦୁଇ ପ୍ରକାର ଉପରେ ଲେଖାଯିବ। ଦେଖ, ବହିରେ ଦେଇଛି ଏଇଟା, ବୁଝିଗଲ, କ୍ଲିୟର ହେଲ? ତାପରେ ସେଟ୍ ଦୁଇ ପ୍ରକାର, ଗୋଟେ ହେଲା କ'ଣ? ତାଲିକା ପଦ୍ଧତି, ଆଉ ଗୋଟେ ହେଲା ସୂତ୍ର ପଦ୍ଧତି। ବୁଝିପାରୁଛ ନା? ତ ସେଟ୍ ହେଉଛି ଦୁଇ ପ୍ରକାର, ଗୋଟେ ହେଲା ତାଲିକା ପଦ୍ଧତି ବା ଟାବୁଲାର ଅର୍ ରୋଷ୍ଟର ମେଥଡ଼, ସୂତ୍ର ପଦ୍ଧତି formula or set builder method. ତ ତାଲିକା ପଦ୍ଧତି କଥାକୁ ବିଚାର କରିବା। ଏହା ଏକ ଯୋଡ଼ା କୁଟିଳ ବନ୍ଧନୀ ଭିତରେ ରଖାଯାଏ। ଯେମିତି ମୁଁ ତାଲିକା ପଦ୍ଧତି ହେଇ ଏଗୁଡ଼ା ସବୁ ହେଲେ କ'ଣ? ତାଲିକା ପଦ୍ଧତି। ଯେମିତି B is equal to କୁଟିଳ ଏ ବି ସି। ତାହେଲେ ଏଇଟା ହେଲା କ'ଣ? ଗୋଟିଏ ତାଲିକା ପଦ୍ଧତିର ଲେଖା। ବୁଝିହେଉଛି ନା? ଆଚ୍ଛା, ଦୁଇ କୁଟିଳ ବନ୍ଧନୀ ମଝିରେ ଏବଂ ପ୍ରତ୍ୟେକ ଉପାଦାନ ଛୋଟ ଏବଂ ସବୁଥିରେ କ'ଣ ଦିଆଯିବ? କମା ବ୍ୟବହାର କରି ଲେଖାଯାଏ। ବୁଝିପାରିଲ? ଯେମିତି ଗୋଟେ ଉଦାହରଣ ଦେଇ ଦେଖ, ସୋମବାର, ମଙ୍ଗଳବାର, ବୁଧବାର, ପ୍ରତ୍ୟେକରେ କ'ଣ ଦିଆହେଇଛି? କମା ଦିଆହେଇଛି। ଗଣ ସବୁଥିରେ ସେମିତି କ'ଣ ଦିଆଯିବ? ଦୁଇ କୁଟିଳ ବନ୍ଧନୀ ମଝିରେ ଏବଂ ପ୍ରତ୍ୟେକ ଉପାଦାନରେ କମା ଦିଆଯିବ। ତାଲିକା ପଦ୍ଧତି। ସେମିତି ସୂତ୍ର ପଦ୍ଧତି ଦେଖିଦିଅ। ସୂତ୍ର ପଦ୍ଧତି ଆମର କେତେବେଳେ ଆବଶ୍ୟକ ହୁଏ? କେତେକ ସେଟ୍ ଅଛନ୍ତି ଯେଉଁମାନଙ୍କୁ ତାଲିକା ପଦ୍ଧତିରେ ଲେଖିବା ସମ୍ଭବ ଅସମ୍ଭବ ବା ଅତ୍ୟନ୍ତ କଷ୍ଟସାଧ୍ୟ। ତାମାନେ କେତେକ ସେଟ୍ ଅଛନ୍ତି ଯେଉଁମାନଙ୍କୁ ତାଲିକା ପଦ୍ଧତିରେ ଲେଖିବା କ'ଣ ଅସମ୍ଭବ ଆଉ କ'ଣ ଅତ୍ୟନ୍ତ କଷ୍ଟସାଧ୍ୟ, ସେମାନଙ୍କୁ କ'ଣ କରାଯାଏ? ସୂତ୍ର ପଦ୍ଧତିରେ ଲେଖିବା ସହଜସାଧ୍ୟ ହୋଇଥାଏ। ଯେମିତି ଏଇ ପଦ୍ଧତିରେ ଯଦି ସମସ୍ତ ଭାରତୀୟଙ୍କ ସେଟ୍ ଏସ୍ ରୂପେ ଲେଖାଯାଏ, ଏସ୍ ରୂପେ ସୂଚିତ ହୁଏ, ତେବେ ସୂତ୍ର ପଦ୍ଧତି ଲେଖିବା କ'ଣ? ଏସ୍ is equal to, ତାହେଲେ ଏଇ ଯେଉଁ ଗାର କ'ଣ କୁହାଯିବ? ସଚ୍ that. ହେଇ ଏଇ ଯେଉଁ ଗାରକୁ ଏବଂ ଏଇ ଗାରକୁ କ'ଣ କୁହାଯିବ? Such that. ତାହେଲେ କ'ଣ କୁହାଯିବ? S is equal to X such that X ଜଣେ ଭାରତୀୟ, ବା ସେଟାକୁ ଦୁଇ ବିନ୍ଦୁ ମଧ୍ୟ ୟାକୁ ମଧ୍ୟ ସଚ୍ that କୁହାଯିବ। ଯଦି ସମସ୍ତ ଗଣନ ସଂଖ୍ୟାକୁ ସେମିତି ସୂଚାଯିବ, ହେଲା କି? ଏ ତାପରେ ଦେଖ, ଏନ୍ ଯଦି ସମସ୍ତ ଗଣନ ସଂଖ୍ୟା ହୁଏ, ତାମାନେ ଏଠି ସମସ୍ତ ଗଣନ ସଂଖ୍ୟାକୁ ଗୋଟେ ସେଟ୍ ଭିତରେ ସାମିଲ କରି ରଖିବା କଷ୍ଟ। ସେଥିଲାଗି ଦୁଇ କୁଟିଳ ବନ୍ଧନୀ ଭିତରେ କ'ଣ ରହିଲା? ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା। ସେ ଏକ୍ସଟା 1 ହେଇପାରେ, 2 ହେଇପାରେ, 3 ହେଇପାରେ, ଅର୍ଥାତ୍ ସମସ୍ତ ଗଣ। ଠିକ୍ ସେମିତି ଜେଡ଼୍ ହେଉଛି ସମସ୍ତ ପୂର୍ଣ୍ଣ ସଂଖ୍ୟା ସେଟ୍। ତାକୁ ଆମେ ଯଦି ସୂତ୍ର ପଦ୍ଧତିରେ ଲେଖିବା, ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା। ବୁଝି ହେଉଛି? ଆଚ୍ଛା, ତାପରେ ଚାଲ, ତାପରେ ଆସିଲା କ'ଣ? ଶୂନ୍ୟ ସେଟ୍। ପିଲାମାନେ ଦେଖ, ଶୂନ୍ୟ ସେଟ୍, ଶୂନ୍ୟ ନାଁଟା ଶୁଣିକି ତୁମେ ଜାଣିପାରୁଥିବ ଖାଲି, ଅର୍ଥାତ୍ ଏମ୍ଟି ସେଟ୍, ମାନେ ସେ ସେଟ୍ରେ କିଛି ନଥିବ।
ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ, ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ ସେ ସେଟ୍କୁ ଶୂନ୍ୟ ସେଟ୍ କୁହାଯାଏ। ଫାଇ ହେଉଛି ଏହାର ସଂକେତ ଦ୍ୱାରା ଏବଂ ସୂଚିତ କରାଯାଏ। ଫାଇର ବିକଳ୍ପ ହେଉଛି ରୂପ ହେଉଛି କ'ଣ? ଏଇ ଦୁଇଟା କୁଟିଳ ବନ୍ଧନୀ। ତାକୁ କ'ଣ କୁହାଯିବ? ହେଇ ତାମାନେ ଶୂନ୍ୟ ସେଟ୍। ତାହେଲେ ଏଇ ଯେଉଁଟା କ'ଣ କହିବା ଆମେ? ଫାଇ। ବୁଝିହେଉଛି ନା? ତ ଏଇଟାକର ବିକଳ୍ପ ରୂପ ହେଉଛି କ'ଣ? ଏଇ ଦୁଇଟା କୁଟିଳ ବନ୍ଧନୀ। ଯେମିତି ଧର ଗୋଟେ ସେଟ୍ ନେବି ଏ 1 2 ମଧ୍ୟରେ ଉପାଦାନ, ତା 1 2 ମଧ୍ୟରେ ଉପାଦାନ କେତୋଟି ସଂଖ୍ୟା ରହିଲା? ତାହେଲେ କେହି ନାହାନ୍ତି। ତାହେଲେ ଏଇଟା କ'ଣ କରାଯିବ? ଶୂନ୍ୟ ସେଟ୍ର ଗୋଟେ ଉଦାହରଣ ରହିବ। ବୁଝିହେଉଛି ନା? ତାମାନେ ଆଉ ଗୋଟେ ଯଦି ଧର ଦେଖିବା ବି is equal to 20ରୁ ଆରମ୍ଭ କରି 22 ମଧ୍ୟରେ ଥିବା ମୌଳିକ ସଂଖ୍ୟା, ଥିବା ମୌଳିକ ସଂଖ୍ୟାମାନଙ୍କ ସେଟ୍ ହେଲେ ତାମାନେ ବି is equal ଏଠି କ'ଣ ହେଇଯିବ? ଫାଇ ବା ଦୁଇଟା କୁଟଳ। ବୁଝିହେଉଛି ନା? ତାମାନେ ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ ତାକୁ କ'ଣ କୁହାଯିବ ଆମର? ଫାଇ ସେଟ୍। ଆଚ୍ଛା, ବା ଶୂନ୍ୟ ସେଟ୍ ତାକୁ କହିବା। ତାପରେ ଉପସେଟ୍ ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ କ'ଣ ହେବ? ବି ସେଟ୍ର ଉପାଦାନ ହୋଇଥାଏ, ତେବେ ସେଟ୍ ଏକୁ ସେଟ୍ ବିର ଏକ ଉପସେଟ୍ କୁହାଯାଏ। ବୁଝିହେଲା? ତାମାନେ ଏଇଠି ଦେଖ ଗୋଟେ ଉଦାହରଣ ଦେଇଦେଉଛି, ବହିରେ ଯେଉଁ ଉଦାହରଣ ଅଛି ଦେଖିଦିଅ। ଉଦାହରଣ ସ୍ୱରୂପ ଦେଖ, ଏ ହେଉଛି 1 2 3, ବି ହେଉଛି କେତେ? 0 1 2 3 4, ଏ ଦୁଇଟା ସେଟ୍। ତାହେଲେ ଏର ସବୁ ଉପାଦାନ ବିରେ ଅଛି, ସେଥିଲାଗି ଏ ହେଉଛି କ'ଣ? Subset of B. ଏ ହେଉଛି ବିର ଗୋଟେ କ'ଣ? ଉପସେଟ୍। ବୁଝିହେଉଛି ନା? ଆଚ୍ଛା, ଠିକ୍ ସେମିତି ଏ ଓ ବିର ଏକ ଉପସେଟ୍ ହୋଇଥିଲେ ବିକୁ, ଏଇ ଯେଉଁ ବିକୁ ଏର ଗୋଟେ କ'ଣ କୁହାଯିବ? ଅଧିସେଟ୍ ବା ସୁପରସେଟ୍ କୁହାଯିବ। ଯଦି ଦୁଇଟା ସେଟ୍ ମଧ୍ୟରେ ତୁଳନା କରାଯିବ, ଗୋଟେ ଅନ୍ୟଟିର କ'ଣ ହେବ? ଉପସେଟ୍ ହେବ ଏବଂ ଅନ୍ୟ ଅନ୍ୟଟିର କ'ଣ ହେବ? ଯେମିତି ଏ ହେଉଛି କ'ଣ? ବିର ଗୋଟେ ଉପସେଟ୍ ଏବଂ ବି ହେଉଛି ଏର ଗୋଟେ ହେଉଛି କ'ଣ? ସୁପରସେଟ୍ ବା ଅଧିସେଟ୍। ଏବଂ ଏଇଟା ହେଲା ତୁମର କ'ଣ? ସବସେଟ୍ର ସଂକେତ ଏବଂ ଏଇଟା ହେଉଛି କ'ଣ ତୁମର ସୁପରସେଟ୍ର ସଂକେତ। ବୁଝିପାରିଲେ ପିଲାମାନେ? ଆଚ୍ଛା, ଦେଖିଦିଅ, ଲେଖିଦେଉଛି। ତାମାନେ ଧର A is equal to A B C ନେବା, B is equal to A B C D E ନେବା। ତାମାନେ ଏ ହେଉଛି କ'ଣ? ସବସେଟ୍ ଅଫ୍ ବି ଏବଂ ବି ହେଉଛି କ'ଣ? ସୁପରସେଟ୍ ଅଫ୍ ଏ। ବୁଝିଲା? ତ ଏଇ ଯେଉଁ ଚିହ୍ନଟା କ'ଣ କୁହାଯିବ? ସବସେଟ୍ ଏବଂ ଏଇ ଯେଉଁ ଚିହ୍ନଟା କ'ଣ କୁହାଯିବ? ସୁପରସେଟ୍। ଆକୁ ସବୁ ମନେ ରଖିବ, ଚିହ୍ନ ଗୁଡ଼ା ସବୁ ମନେ ରଖିବ। ଆଚ୍ଛା, ତାପରେ ଆସିଲା କ'ଣ? ସେଟ୍ର ପ୍ରକ୍ରିୟା। ସେଟ୍ର ପ୍ରକ୍ରିୟା ଆମେ ଦେଖିଦେବା। ସେଟ୍ ହେଉଛି କ'ଣ? ସାଧାରଣତଃ ତିନି ପ୍ରକାର ରହିବ। ଗୋଟେ ହେଲା ସଂଯୋଗ, ଛେଦ, ଆଉ ଗୋଟେ ସେପଟ ହେଉଛି କ'ଣ? ଅନ୍ତର। ସଂଯୋଗ କ'ଣ କୁହାଯାଏ? ୟୁନିୟନ। ତାର ସଂକେତ ହେଉଛି କ'ଣ? ଏମିତି ୟୁ ଟାଇପ୍ର ସଂଯୋଗ, ଏମିତି ସଂକେତ ହେଲା, ୟୁ ଟାଇପ୍ର ତାର ସଂକେତ, ତାକୁ କ'ଣ କୁହାଯିବ? ୟୁନିୟନ। ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଥିବା ସମସ୍ତ ଉପାଦାନକୁ ସେଟ୍ ଗଠିତ ସେଟ୍କୁ ଏ ଓ ବି ସେଟ୍ର ସଂଯୋଗ ସେଟ୍ କୁହାଯାଏ। ତାହେଲେ କ'ଣ ହେଲା? ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଥିବା ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍କୁ ଏ ଓ ବି ର ସଂଯୋଗ କୁହାଯାଏ। ତାକୁ କ'ଣ କୁହାଯାଏ? ୟୁନିୟନ।
ଏହାକୁ ଏ ୟୁନିୟନ ବି ସଂକେତ ଦ୍ୱାରା କ'ଣ ସୂଚିତ ହୁଏ। ଏ ୟୁନିୟନ ବି ମଧ୍ୟ ଏକ ସେଟ୍। ତାକୁ ସୂତ୍ର ପ୍ରଣାଳୀ କ'ଣ ଲେଖିବା? A union B, A union B ଆମେ ଲେଖିବା କ'ଣ? ଯଦି ସୂତ୍ର ପ୍ରଣାଳୀ ଲେଖିବା, ଲେଖିଦିଅ ସୂତ୍ର ପ୍ରଣାଳୀରେ A union B is equal to x such that x belongs to A ବା x belongs to B। ବୁଝିହେଉଛି ନା? ଏଠି କ'ଣ ରହିଲା? ବା। ଏଇଟାକୁ ମନେ ରଖିବ। ତା ସୂତ୍ର ପ୍ରଣାଳୀ ଲେଖା ଆମେ ଜାଣିଲେ କ'ଣ? ଏ ଦେଖ, ତାର ଭେନ୍ ଚିତ୍ରଟା କରିଦେଉଛି, ବୁଝିପାରିବ କ୍ଲିଅର। ତାହେଲେ ଭେନ୍ ଚିତ୍ରରେ ଆମେ କ'ଣ ଦେଖିବା? ଏ ୟୁନିୟନ ବିର ତାମାନେ ଏଇଟା ହେଲା କ'ଣ? ଏ ୟୁନିୟନ ବିର ଗୋଟିଏ ଭେନ୍ ଚିତ୍ର। ଅର୍ଥାତ୍ ସମସ୍ତ ଉପାଦାନ କ'ଣ ରହିବେ, ଯିବେ କେଉଁଥିରେ? ସଂଯୋଗ ସେଟ୍ରେ। ତାହେଲେ ସଂଯୋଗ ସେଟ୍ ଆମେ କ'ଣ କହିଲେ? ସେଟ୍ରେ ଥିବା ସମସ୍ତ ଉପାଦାନକୁ ନେଇ ଗଠିତ। ବୁଝିହେଉଛି ନା? ଇଏ ହେଲା କ'ଣ? ସଂଯୋଗ। ତାପରେ ଆସିଲା ବି ଛେଦ। ଆକୁ କ'ଣ କୁହାଯିବ? ଇଣ୍ଟରସେକ୍ସନ୍। ଆର ସଂକେତ ହେଉଛି ଏମିତି ଏନ୍ ଟାଇପ୍ର ଓଲଟା। ବୁଝିହେଉଛି ନା? ଆକୁ ସୂତ୍ର, ଆଚ୍ଛା, କାହାକୁ କୁହାଯାଏ ଜାଣିଦେବା। ତା ନା ଛେଦ କାହାକୁ କୁହାଯାଏ? ବହି ଦେଖିଦିଅ, ବହିରେ ଅଛି। ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଥିବା ଉପାଦାନ ଗୁଡ଼ିକ ମଧ୍ୟରୁ ଯେଉଁ ଉପାଦାନ ଗୁଡ଼ିକ ଉଭୟ ଏ ଓ ବି ସେଟ୍ର ଉପାଦାନ ହୋଇଥିବେ, ଅର୍ଥାତ୍ ସେଇ ସେଟ୍କୁ ନେଇ ଗଠିତ ସେଟ୍କୁ ଏ ଓ ବି ର ଛେଦ କୁହାଯାଏ ବା ତାକୁ ଏ ଇଣ୍ଟରସେକ୍ସନ୍ ବି ସଂକେତ ଦ୍ୱାରା ସୂଚିତ କରାଯାଏ। ସୂତ୍ର ପ୍ରଣାଳୀରେ କେମିତି ଲେଖାଯିବ ଦେଖ। ତାମାନେ ଉଭୟରେ ଥିବ, ଅର୍ଥାତ୍ ଏ ଆଉ ବିରେ ଥିବ। ତାମାନେ ସୂତ୍ର ପ୍ରଣାଳୀରେ କ'ଣ ଲେଖା ହେବ? ଏ ଇଣ୍ଟରସେକ୍ସନ୍ ବି, ତା କ'ଣ ଲେଖିବା? X such that x belongs to A ଏବଂ x belongs to B। ତାମାନେ ଏଠି କ'ଣ ଲେଖା ହେବ? ଏବଂ। ବୁଝିହେଉଛି ନା? ତାମାନେ ଆର ଭେନ୍ ଚିତ୍ରଟା ଦେଖିଦିଅ, ବୁଝିପାରିବ। ଏ ଇଣ୍ଟରସେକ୍ସନ୍ ବି ଯେଉଁ ମଝି ଅଂଶ, ବୁଝିହେଉଛି ନା? ଏ ଯେଉଁ ମଝି ଅଂଶ, ଏଇଟା ଯଦି ଏ ହୁଏ, ଏଇଟା ବି ହୁଏ, ତାହେଲେ ଏ ଇଣ୍ଟରସେକ୍ସନ୍ ବିଟା କ'ଣ ହେଲା? ଏ ଯେଉଁ ମଝି ଅଂଶ, ଅର୍ଥାତ୍ ଏଇଟା ଏ ପାର୍ଟଟା ଏଇପଟ, ଏଇଟା ବି ପାର୍ଟ। ତାମାନେ ଏଇ ଅଂଶଟା ଏରେ ଅଛି ଏବଂ ବିରେ ମଧ୍ୟ ଅଛି। ତାହେଲେ ଏଇ ଯେଉଁ ମଝି ଅଂଶ କ'ଣ କୁହାଯିବ? ଏ ଇଣ୍ଟରସେକ୍ସନ୍ ବି। ବୁଝିହେଲା ପିଲାମାନେ? ତାକୁ ସୂତ୍ର ପ୍ରଣାଳୀ କେମିତି ଲେଖ ମନେ ରଖିବ। ତାପରେ ଆସ ଦେଖିଦେବା ଅନ୍ତର। ଅନ୍ତରର ଚିହ୍ନ ହେଉଛି ଏମିତି ଫେଡ଼ାଣ ଚିହ୍ନ ଭଳି ହେଲା। ତାକୁ ଦେଖ, ଅର୍ଥାତ୍ ଭେନ୍ ଚିତ୍ର ଦେଖ, ଏକାଥରେ ଭେନ୍ ଚିତ୍ର କରୁଛି, ତୁମେ ବୁଝିନେବ, ଚିତ୍ର ଦ୍ୱାରା ବୁଝିଲେ ବୁଝିହେବ। ଏଇଟା ଏ, ଏଇଟା ବି। ଏଇଟା ଏ ଅନ୍ତର ବିର ଯଦି ଭେନ୍ ଚିତ୍ର କରୁଛେ ଆମେ, ପିଲାମାନେ ବୁଝିପାରିଲ? ଅର୍ଥାତ୍ ଏ ଅନ୍ତର ବି, ଅର୍ଥାତ୍ ଏରେ ଥିବ, ବିରେ ନଥିବ। ବୁଝିହେଉଛି ନା? ଦେଖିଦିଅ ଡେଫିନେସନ୍। ଯଦି ଏ ଓ ବିର ଦୁଇଟି ସେଟ୍, ତେବେ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି, ସେମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଅନ୍ତର ବି ସେଟ୍ କୁହାଯାଏ। ଏ ଫେଡ଼ାଣ ବି ଦ୍ୱାରା ସୂଚିତ କରାଯାଏ। ଅର୍ଥାତ୍ ତାକୁ ସୂତ୍ର ପ୍ରଣାଳୀ ଲେଖିଲେ କ'ଣ ହେବ? ଏ ଅନ୍ତର ବି। ତାହେଲେ ବୁଝିପାରିଲ? ଅର୍ଥାତ୍ ଦୁଇଟା ସେଟ୍ ହେଲେ ଏର ଉପାଦାନ କ'ଣ ହେଇଥିବେ? ବିରେ ନଥିବେ। ତାହେଲେ ତାକୁ ସୂତ୍ର ପ୍ରଣାଳୀ ଲେଖିଲେ କ'ଣ ହେବ? ଏ ଅନ୍ତର ବି କି ଲେଖିବା କ'ଣ? ଏକ୍ସ Such that x belongs to A ଏବଂ x does not belongs to B। ବୁଝିହେଉଛି ନା? କ'ଣ ଲେଖିବା? ସୂତ୍ର ପ୍ରଣାଳୀ। ସେମିତି ବି ଅନ୍ତରେ ଏ, ତାହେଲେ କ'ଣ କରିବା? X such that x belongs to B ଏବଂ x does not belongs to A। ବୁଝିଲା? ତାର ଧର ଏ ବି ଅନ୍ତର ଏର ଯଦି ଭେନ୍ ଚିତ୍ର କରିବା, ତାହେଲେ ଏପଟ ପଟ, ତାହେଲେ ଏଇଟା ଏ ହେବ, ଏଇଟା ବି ହେବ, ତାହେଲେ ଏଇଟା ହେବ ଏ ଅନ୍ତର ବି ଅନ୍ତର ଏ। ବୁଝିଲା ନା? ଏଇଟା ହେଲା ବି ଅନ୍ତର ଏର ଭେନ୍ ଚିତ୍ର। ଆଚ୍ଛା, ତ ପିଲାମାନେ, ତାହେଲେ ଆମେ ଏକ୍ସରସାଇଜ ଯିବା। ତ ନେକ୍ସଟ ଏପିସୋଡ଼କୁ ଆମେ ଏକ୍ସରସାଇଜ ୱାନ୍ଟା ପ୍ରାକ୍ଟିସ୍ କରିବା। ଆଜି କ୍ଲାସ୍ ସରିଲା।